Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଟପିକ୍ ନେଇକି ଆସିଛି, ଯେଉଁଟାକି ଖାସ କରି ଝିଅମାନଙ୍କୁ ପ୍ରୋବ୍ଲେମ୍ ଥାଏ ଆଉ ଝିଅମାନେ ସେଟାକୁ ସେୟାର କରିପାରିନଥାନ୍ତି ଆଉ ଠିକ୍ ଭାବେ ତା'ର କ୍ୟୁର୍ କରିପାରିନଥାନ୍ତି। ତାହେଲେ ଆଜି ମୁଁ ଆପଣମାନଙ୍କୁ କହିବି ଆପଣ କିପରି ବ୍ଲାକ୍ ଅଣ୍ଡର ଆର୍ମସରୁ ମୁକ୍ତି ପାଇପାରିବେ। ଯେଉଁ ଝିଅମାନଙ୍କର ଏମିତି ପ୍ରୋବ୍ଲେମ୍ ଅଛି, ତାହେଲେ ନିହାତି ଭାବେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆପଣ ଯଦି ଏଇଟାକୁ ଟ୍ରାଏ କରୁଥାନ୍ତି, ଦେଖିବେ ଆପଣଙ୍କର ବ୍ଲାକ୍ ଅଣ୍ଡର ଆର୍ମସର ସମସ୍ୟା ବହୁତ ଜଲ୍ଦି ଦୂର ହୋଇଥାଏ, ଯେଉଁଟାକି କରିବା ଅତି ସହଜ, ଘରୋଇ ଜିନିଷରେ ହେବ। ଆପଣ ଦେଖିବେ, ଆପଣ ମାର୍କେଟର ଏତେ ପ୍ରଡ଼କ୍ଟ ୟୁଜ୍ କରିଥାନ୍ତି ଅଣ୍ଡର ଆର୍ମସରେ, ଯେଉଁଟାକି ଆମର ଅଣ୍ଡର ଆର୍ମସକୁ ଖରାପ କରିଥାଏ ଆଉ ସେଇଟା ବ୍ଲାକନେସ୍ କରିଦେଇଥାଏ ଆଉ ବହୁତ ଇଚିଂ ବି ବେଳେବେଳେ ହେଇଥାଏ। ତ ଆଜି ମୁଁ ଆପଣମାନଙ୍କୁ ଅତି ସହଜରେ ବତେଇବି କେମିତି ଆପଣ ଅଣ୍ଡର ଆର୍ମସକୁ ସଫା କରିପାରିବେ ଆଉ କ୍ଲିନ୍ ରଖିପାରିବେ। ତାହେଲେ ଚାଲନ୍ତୁ, ମୁଁ କରିକି ଦେଖାଉଛି ଏଇଟା କେମିତି କ'ଣ ବନା ହୁଏ ଆଉ ଆପଣ କେମିତି ଆପ୍ଲାଏ କରିବେ। ତାହେଲେ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ବନେଇକି ଦେଖାଉଛି ଏହାର ପ୍ରିପାରେସନ୍ କେମିତି ହୁଏ। ତାହେଲେ ଦେଖନ୍ତୁ, ମୁଁ ପ୍ରଥମରେ ଗୋଟେ ବାଉଲ୍ ନେଇ ଆସିଛି। ଦେଖନ୍ତୁ, ମୁଁ 1 ଟି ସ୍ପୁନ୍ ଏଥିରେ ଦେଇଛି ବେକିଂ ସୋଡ଼ା। ଦେଖନ୍ତୁ, ମୁଁ ଏଠି ଫାଳେ ଲେମ୍ବୁ ନେଇଛି, ଏଠି ଦେବି ମୁଁ ଫାଳେ ଲେମ୍ବୁର ରସ। ତାପରେ ମୁଁ ନେଇଛି ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍। ଏଠି ମୁଁ 1 ଟି ସ୍ପୁନ୍ ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ oil ଦେବି। ତାହେଲେ ଦେଖନ୍ତୁ, ମୋର ଏଠି ପ୍ୟାକ୍ଟି ରେଡ଼ି ହେଇଯାଇଛି। ମୁଁ ଏବେ ଆପଣଙ୍କୁ ଆପଣ କିପରି ଆପ୍ଲାଏ କରିବେ ସେଇଟା କରିକି ଦେଖାଉଛି। ତାହେଲେ ପ୍ରଥମରେ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ପାଖରେ ଯଦି ଏମିତି ଆଲୋଭେରା ଅଛି, ଆପଣ ନେଇପାରିବେ। ଯଦି ନାହିଁ, ଆପଣ ଆଲୋଭେରା ଜେଲ୍ ବି ନେଇପାରିବେ। ତ ଆପଣ ପ୍ରଥମେ ଆପଣଙ୍କର ଅଣ୍ଡର ଆର୍ମସକୁ ଏମିତି ଆଲୋଭେରା ଜେଲ୍ରେ ବଢ଼ିଆ ସେ ଘଷି ଦିଅନ୍ତୁ। ଆପଣଙ୍କ ପାଖରେ ଯଦି ଏମିତି ରେଜର ଥିବ, ତାହେଲେ ଆପଣ ଏମିତି ରେଜରରେ ପ୍ରଥମେ ଆପଣଙ୍କର ଅଣ୍ଡର ଆର୍ମସକୁ ସେଭ୍ କରିନିଅନ୍ତୁ। ସେଭ୍ କରିସାରିଲା ପରେ ଆପଣ ଏମିତି ଗୋଟେ ଓଦା କପଡ଼ାରେ ସେଟାକୁ ପୋଛି ଦିଅନ୍ତୁ। ମୁଁ ଏଠି ଦେଖନ୍ତୁ ଲ୍ୟୁକ୍ ୱାର୍ମ ୱାଟର ନେଇଛି। ଲ୍ୟୁକ୍ ୱାର୍ମ ୱାଟରରେ ହିଁ ମୁଁ ଏଟାକୁ ପୋଛୁଛି। ଆପଣ ଏଇ ସେଭିଂ କରିସାରିଲା ପରେ ଏମିତି ଲ୍ୟୁକ୍ ୱାର୍ମ ୱାଟରରେ ଏଟାକୁ ବଢ଼ିଆ ଭାବରେ ସ୍କିନ୍ଟାକୁ ପୋଛି ଦିଅନ୍ତୁ। ଆମେ ଯେତେବେଳେ ଏମିତି ଟିକେ ଉଷୁମ ପାଣିରେ ଆମ ସ୍କିନ୍କୁ ପୋଛିଥାଉ, ଆମର ପୋର୍ସ ଗୁଡ଼ିକ ଓପନ୍ ହେଇଯାଇଥାଏ, ଯାହାଦ୍ୱାରା କି ଆମେ ଯେଉଁ ଆଗକୁ ଆପ୍ଲାଏ କରିବା ପ୍ୟାକ୍ଟି, ସେଇଟା ବହୁତ ବଢ଼ିଆ ଭାବେ କାମ ଦେଇଥାଏ ଆଉ ବଢ଼ିଆ ଭାବେ ସ୍କ୍ରବ୍ ହେଇଥାଏ, ଆମର ଡେଡ୍ ସ୍କିନ୍ ବି ବାହାରି ଯାଇଥାଏ। ତ ଏଇଠି ଦେଖନ୍ତୁ, ମୁଁ ପୋଛି ଦେଇଛି। ମୁଁ ଯେଉଁ ପ୍ୟାକ୍ ରେଡ଼ି କରିଥିଲି, ମୁଁ ବର୍ତ୍ତମାନ ଏଟାକୁ ଏଥିରେ ଲଗେଇବି ଆଉ 2 ମିନିଟ୍ ମସାଜ ଦେବି। ଆମେ ଏଥିରେ ଯେଉଁ ନଡ଼ିଆ ତେଲ ପକେଇଛେ, ସେଇଟା ଆମ ସ୍କିନ୍କୁ ବହୁତ ହି ମଇଶ୍ଚରାଇଜର କରିଥାଏ, ସ୍କିନ୍ର ପିଏଚ୍କୁ ବାଲାନ୍ସ କରିକି ରଖିଥାଏ। ଆମେ ଯେଉଁଠି ଲେମନ୍ ପକେଇଛେ, ଲେମନ୍ରେ ଭିଟାମିନ୍ ସି ଥାଏ, ଯାହା ଆମ ସ୍କିନ୍କୁ ଲାଇଟର ଆଉ ବ୍ରାଇଟର କରିଥାଏ ଆଉ ଆମକୁ ଗୋଟେ ବଢ଼ିଆ ବାସ୍ନା ଦେଇଥାଏ, ଯାହାଦ୍ୱାରା କି ଆମର ସ୍ୱେଟ୍ର ସ୍ମେଲ୍ ଆସିନଥାଏ। ଆଉ ଏଠି ଆମେ ଯେଉଁ ବେକିଂ ସୋଡ଼ା ପକେଇଛେ, ସେଇଟା ବି ଆମ ସ୍କିନ୍କୁ ଲାଇଟର ବ୍ରାଇଟର କରିଥାଏ। କିନ୍ତୁ ଆପଣ କେବେ ହେଲେ ବି ବେକିଂ ସୋଡ଼ାକୁ ଆପଣଙ୍କ ଫେସ୍ରେ ଲଗେଇବେ ନାହିଁ। ଆପଣ ଏମିତି ଅଣ୍ଡର ଆର୍ମସରେ ଆପଣ ଲଗେଇ ପାରିବେ, ଲେଗ୍ସରେ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଏଇଟା ବଢ଼ିଆ ସ୍କ୍ରବ୍ ଭାବେ କାମ କରିଥାଏ ଆଉ ସ୍କିନ୍କୁ ଲାଇଟର ବ୍ରାଇଟର କରିଥାଏ। ଏମିତି ଆପଣ 1ରୁ 2 ମିନିଟ୍ ଭଲ ଭାବରେ ମସାଜ ଦେଇଦିଅନ୍ତୁ। ତାପରେ ଆକୁ 10ରୁ 15 ମିନିଟ୍ ଏମିତି ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏଠି ମୋର 10ରୁ 15 ମିନିଟ୍ ହେଇଯାଇଛି। ତ ଏବେ ମୁଁ ଟିକେ ଉଷୁମ ପାଣିରେ ଗୋଟେ କପଡ଼ାକୁ ବୁଡ଼େଇକି ବା ଟାୱେଲକୁ ବୁଡ଼େଇକି ମୁଁ ଏଟାକୁ ଭଲ ଭାବରେ ଏଇ ଜାଗାଟାକୁ ପୋଛି ନେବି। ଆପଣ ଚେଷ୍ଟା କରନ୍ତୁ, ଏଇଟା ସବୁବେଳେ ଗାଧୋଇବା ପୂର୍ବରୁ ହିଁ କରନ୍ତୁ। ଗାଧୋଇବା ପୂର୍ବରୁ କଲେ ବେଶୀ ମେସ୍ ହେଇନଥାଏ ଆଉ ଆପଣଙ୍କୁ ଗୋଟେ ରିଫ୍ରେଶ୍ ଲାଗିଥାଏ ଏଇ ଜିନିଷଟା କଲା ପରେ। ତ ଆପଣ ଏହିପରି ଭାବେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଅଣ୍ଡର ଆର୍ମସ୍ ବହୁତ ଜଲ୍ଦି ଠିକ୍ ହେବାକୁ ଲାଗିବ। ଯଦି ଆପଣଙ୍କ ଅଣ୍ଡର ଆର୍ମସ୍ କଳା ହେଇଯାଇଛି, ତାହେଲେ ଆପଣ ଏହିପରି କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ସପ୍ତାହକୁ ଦୁଇଥର କରିକି ଦେଖନ୍ତୁ, ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ଦେଖନ୍ତୁ, ମୋ ସ୍କିନ୍ କେତେ ବଢ଼ିଆ ସଫ୍ଟ ହେଇଯାଇଛି ଆଉ ନରମ ହେଇଯାଇଛି, ବହୁତ ସଫା ବି ଲାଗୁଛି। ତ ଆପଣ ନିହାତି ଭାବେ ଏଟାକୁ ସପ୍ତାହକୁ ଦୁଇଥର ଟ୍ରାଏ କରନ୍ତୁ। ତାହେଲେ କେମିତି ଲାଗିଲା? ଅତି ସହଜ ନା? ତାହେଲେ ନିହାତି ଭାବେ ଏଟାକୁ ଘରେ ଟ୍ରାଏ କରନ୍ତୁ ଆଉ ରେଜଲ୍ଟ କ'ଣ ମିଳିଲା ମୋତେ ନିହାତି ଭାବେ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ନିହାତି ଭାବେ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ହଁ, ମୋର ଇନଷ୍ଟାଗ୍ରାମ ଆଇଡି ଶ୍ରେୟାଂଶୀ କଲେକ୍ସନକୁ ମଧ୍ୟ ଆପଣ ଫଲୋ କରିପାରିବେ। ସେଠି ମୁଁ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ, ତ ଆପଣ ଚାହିଁଲେ ସେଟାକୁ ବି ମଧ୍ୟ ଦେଖିପାରିବେ। ତାହେଲେ ଆଜି ପାଇଁ ଏତିକି, ବାଏ ବାଏ।